ଫୋନ୍ପେ, ପେଟିଏମ୍ କି ଗୁଗୁଲ ପେ, ଆ ଭିତରୁ ଯେଉଁଟା ହେଲେ ତ ଆପଣମାନେ ନିହାତି ବ୍ୟବହାର କରୁଥିବେ ଅନଲାଇନ୍ କାରବାର କରିବା ନେଇକି। ତେବେ ଏସବୁ ଆପ୍ଲିକେସନରେ ଆମେ ଯେଉଁ UPI transaction କରିକି ଅନଲାଇନ୍ କାରବାର କରିଥାଉ, ତାକୁ ନେଇକି ଏକ ନୂଆ ନିୟମ ଆସିଛି, ଯାହାକି 15 ସେପ୍ଟେମ୍ବର 2025 ଅର୍ଥାତ୍ ଆଜିଠୁ ହିଁ ଲାଗୁ ହେଉଛି। ତେଣୁ ଏ ବାବଦରେ ଆପଣମାନେ ସମସ୍ତେ ଜାଣିବା ନିହାତି ଜରୁରୀ। NPCI UPI transaction ଲିମିଟ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଚାଲନ୍ତୁ, ଏ ବାବଦରେ ପୁରା ଡିଟେଲ୍ସ ଆମେ ଭିଡ଼ିଓରେ ଆଗକୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ସମୟରେ ଯାହାକୁ ଦେଖିବେ, ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍। ଆଉ ସ୍ମାର୍ଟଫୋନ୍ ଅଛି ମାନେ ନିଶ୍ଚିତ ଫୋନ୍ପେ, ପେଟିଏମ୍, ଗୁଗୁଲ ପେ ଭିତରୁ ଗୋଟେ ନା ଗୋଟେ ତ ସେ ନିହାତି ତାଙ୍କ ମୋବାଇଲରେ ରଖିଥିବେ, ୟୁଜ୍ ମଧ୍ୟ କରୁଥିବେ ଅଳ୍ପ ବହୁତ। ତେବେ ପ୍ରଥମେ ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇସବୁ ଆପ୍ଲିକେସନ୍ ଭିତରୁ ଆପଣମାନେ ଅଧିକ କେଉଁ ଆପ୍ଲିକେସନକୁ ବ୍ୟବହାର କରନ୍ତି ଡେଲି ଲାଇଫ୍ରେ ଅନଲାଇନ୍ କାରବାର କରିବା ନେଇକି? ତେବେ ଏଇସବୁ ଆପ୍ଲିକେସନରେ ଆମେ ଯେଉଁ UPI ମାଧ୍ୟମରେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିଥାଉ, ନିଶ୍ଚିତ ଆପଣମାନେ ଜାଣିଥିବେ କି ଏବେକା ସମୟରେ ଆମେ 24 ଘଣ୍ଟା ଭିତରେ ଅଧିକରୁ ଅଧିକ 1 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବା। ଯଦି ଆମେ କାହାକୁ ଏବେ ଏଇସବୁ ଆପ୍ଲିକେସନ୍ ମାଧ୍ୟମରେ 1 ଲକ୍ଷ ଟଙ୍କା ପଠାଉଛେ, ତାପରେ ଆପଣ ଚାହିଁଲେ ଟଙ୍କାଟି ବି ଆଉ ଅଧିକ ପଠାଇ ପାରିବେ ନାହିଁ। ଏବେ ଯେଉଁ ସମୟରୁ ଆପଣ 1 ଲକ୍ଷ ଟଙ୍କା ପଠାଉଛନ୍ତି ମାନେ କାଲି ସେଇ ସମୟ ହେବା ପର୍ଯ୍ୟନ୍ତ 24 ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଇ ସମୟ ପୁରା କମ୍ପ୍ଲିଟ୍ ହେବା ପରେ ତାପରେ ଯାଇକି ଆପଣ ନେକ୍ସଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏଇଟାକୁ ଆମେ ଯେଉଁ କହୁଛୁ UPI ଟ୍ରାଞ୍ଜାକ୍ସନ୍ର ଲିମିଟ୍, ଏଇ ଲିମିଟ୍ ପୂର୍ବରୁ ଆହୁରି ବହୁତ କମ୍ ଥିଲା। ୟୁଜର୍ ମାନେ ବହୁତ ହି ଅସୁବିଧାରେ ପଡ଼ୁଥିଲେ। ଗୋଟେ ଦିନରେ ଯଦି ଆପଣଙ୍କୁ କୌଣସି ଏମର୍ଜେନ୍ସି ଆସିଯାଉଛି କି ସେଇଦିନ ଆପଣଙ୍କୁ ଇନ୍ସୁରାନ୍ସ ପେମେଣ୍ଟ କରିବାର ଅଛି କି କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପେମେଣ୍ଟ କରିବାର ଅଛି, ତ ସେ କ୍ଷେତ୍ରରେ ସେ କରିପାରୁନଥିଲା, ବହୁତ ହି ଅସୁବିଧାରେ ପଡ଼ୁଥିଲା। ଭାଗ ଭାଗ କରିକି ପ୍ଲାନିଂ କରିକି ତାକୁ କରିବା ପାଇଁ ପଡ଼ୁଥିଲା। ତ ଏଇଭଳି ଅସୁବିଧା ଆସିବା ପରେ ପରେ NPCI ଯେଉଁ ଟ୍ରାଞ୍ଜାକ୍ସନ୍ର ଲିମିଟ୍ ଥିଲା, ତାକୁ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଇନକ୍ରିଜ୍ କରିଦିଆଗଲା, କିନ୍ତୁ କିଛି ସ୍ପେଶାଲ କ୍ୟାଟେଗୋରୀ କ୍ଷେତ୍ରରେ। ପୂର୍ବରୁ ଯେତିକି ଲିମିଟ୍ ଥିଲା, କେବଳ ପର୍ସନାଲ ଟ୍ରାଞ୍ଜାକ୍ସନ୍ ପାଇଁ 1 ଲକ୍ଷର ଲିମିଟ୍ ତାକୁ ବଢ଼େଇ ଦିଆଗଲା, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକରେ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ଇନକ୍ରିଜ୍ କରିଦିଆଗଲା ଲିମିଟ୍, ଯେମିତିକି ସେଇ ସବୁ କ୍ୟାଟେଗୋରୀରେ ଲୋକମାନେ ବେନିଫିଟେଡ୍ ହେବେ। ଯେମିତିକି ଯେଉଁମାନେ ଇନ୍ସୁରାନ୍ସ ପେମେଣ୍ଟ କରୁଛନ୍ତି ଅନଲାଇନ୍ରେ, କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରୁଛନ୍ତି, ଟ୍ରାଭେଲ୍ସ ବିଜନେସ୍ ରିଲେଟେଡ୍ ବେଶୀ କାରବାର କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ସେଇ ସବୁ ସ୍ପେଶାଲ କ୍ୟାଟେଗୋରୀ ଗୁଡ଼ିକରେ ଲିମିଟ୍ ଅପ୍ ଟୁ 5 ଲାକ୍ସ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଥିଲା। କିନ୍ତୁ ଏବେ ଦିନକୁ ଦିନ ଦେଖୁଥିବେ ଅନଲାଇନ୍ କାରବାର ବଢ଼ି ବଢ଼ି ଚାଲିଛି, କ୍ୟାସଲେସ୍ କାରବାର ବି କମି କମି ଗଲାଣି। ତେଣୁ ଏବେ ଲୋକଙ୍କର ଆହୁରି ଡିମାଣ୍ଡ ରହୁଛି କି ଲିମିଟ୍କୁ ଯଦି ଆହୁରି ବଢ଼ାଯାଆନ୍ତା, ସେମାନେ ଆହୁରି ଅଧିକ କାରବାର କରନ୍ତେ ଆଉ ଏବେ ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି ତା ମଧ୍ୟ ଫେସ୍ କରିବା ପାଇଁ ପଡ଼ନ୍ତାନି। ତ ଫାଇନାଲି ଏବେ NPCI ପୁଣି ସେଇଭଳି ଲୋକଙ୍କର ଅସୁବିଧାକୁ ସାମ୍ନାକୁ ଆଣିକି UPIର ଲିମିଟ୍କୁ ଏବେ ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ବଢ଼େଇ ଦେଇଛି। 24 ଘଣ୍ଟା ଭିତରେ ଆପଣ 10 ଲକ୍ଷ ଟଙ୍କାର ଅନଲାଇନ୍ କାରବାର ବା UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ସେଥିରେ ବି ଟର୍ମ କଣ୍ଡିସନ୍ ରହିଛି କି ସ୍ପେଶାଲ କିଛି କ୍ୟାଟେଗୋରୀରେ କେବଳ ଆପଣ 10 ଲାକ୍ସର ଟ୍ରାଞ୍ଜାକ୍ସନ୍ କରିପାରିବେ, ସବୁ କ୍ଷେତ୍ରରେ ନୁହଁ। ତ ଆ ଦ୍ୱାରା କେଉଁମାନେ ବେନିଫିଟେଡ୍ ହେବେ ନା ଯେଉଁମାନେ ମ୍ୟାକ୍ସିମମ୍ ଅନଲାଇନ୍ରେ କାରବାର କରିବା ପାଇଁ ପସନ୍ଦ କରୁଛନ୍ତି, ସେଇ ସବୁ ସେକ୍ଟର ଗୁଡ଼ିକରେ, ଯେମିତିକି ଇନ୍ସୁରାନ୍ସ ପେମେଣ୍ଟ କ୍ଷେତ୍ରରେ ହେଉ, କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ ହେଉ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଉ କି ଟ୍ରାଭେଲ୍ସ ବା ବିଜନେସ୍ ରିଲେଟେଡ୍ ଯେଉଁମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଏବେ ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ 24 ଆୱାର୍ସ ଭିତରେ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। କିନ୍ତୁ ସମସ୍ତେ ମନେ ରଖିବେ ଆଉ ଏହା ଭାବିବେନି କି ଆମେମାନେ ଯେତେବେଳେ ପରସ୍ପର ବି ଟଙ୍କା ପଠାଇବା ତା ହେଇପାରିବ, ସେମିତି ନୁହଁ। ଆମେ ଯେତେବେଳେ ପର୍ସନ୍ ଟୁ ପର୍ସନ୍ ଟଙ୍କା ପଠାଉଛେ, P2P transfer କରୁଛେ, ମୁଁ ମନେ କରନ୍ତୁ ମୋ ସାଙ୍ଗକୁ ଗୋଟେ ଟଙ୍କା ପଠାଉଛି କି କେହି ଫ୍ୟାମିଲି ମେମ୍ବରକୁ UPI ମାଧ୍ୟମରେ ଟଙ୍କା ପଠାଉଛି, ତାର ଲିମିଟ୍ ସେଇ ଅପ୍ ଟୁ 1 ଲାକ୍ସ ରହିଛି 24 ଆୱାର୍ସ ଭିତରେ। 24 ଘଣ୍ଟା ପରେ ଯାଇକି ମୁଁ ନେକ୍ସଟ ଟ୍ରାଞ୍ଜାକ୍ସନ୍ କରିପାରିବି। କେବଳ ହିଁ କେବଳ ଏଇ ଯେଉଁ ଲିମିଟ୍ ବଢ଼ାଯାଇଛି ଅପ୍ ଟୁ 10 ଲାକ୍ସ, ତା ସ୍ପେଶାଲି କିଛି କ୍ୟାଟେଗୋରୀ ପାଇଁ। ସେଇ ସବୁ କ୍ୟାଟେଗୋରୀରେ ହିଁ କେବଳ ଆପଣ ମ୍ୟାକ୍ସିମମ୍ 10 ଲାକ୍ସର ଟ୍ରାଞ୍ଜାକ୍ସନ୍ କରିପାରିବେ 24 ଆୱାର୍ସ ଭିତରେ। ଦେଖନ୍ତୁ, NPCI Bhim ତରଫରୁ ବି ଏ ବାବଦରେ ଟ୍ୱିଟ୍ କରାଯାଇଛି କି 15 ସେପ୍ଟେମ୍ବର 2025ରୁ ଏଇ ନୂଆ ଯେଉଁ ନିୟମ ତା ଲାଗୁ ହେଉଛି। ଏଣିକି 24 ଆୱାର୍ସ ଭିତରେ ଅପ୍ ଟୁ 10 ଲାକ୍ସର ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାର ଲିମିଟ୍ ଏବେ ବଢ଼େଇ ଦିଆଯାଇଛି, କିନ୍ତୁ ସ୍ପେଶାଲ ସେକ୍ଟର, ଯେଉଁ ସେକ୍ଟର ଗୁଡ଼ିକରେ ବଢ଼ାଯାଇଛି, ସେଇ କ୍ଷେତ୍ରରେ ଆପଣ ଏଇ କାରବାର କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେବି କେଉଁ କେଉଁ ସେକ୍ଟର ଗୁଡ଼ିକରେ। ଏଇଟା ଦେଖନ୍ତୁ, UPI limit just got an upgrade 15 September ଯେଉଁ ଲାଗୁ ହେଉଛି, କେଉଁ ସେକ୍ଟର ଗୁଡ଼ିକରେ ଲାଗୁ ହେବ, ଏଠି ତାର ଡିଟେଲ୍ସ ମଧ୍ୟ ରହିଛି। ତା ବି ଆପଣ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଏପଟେ ଦେଖନ୍ତୁ, କ୍ୟାଟେଗୋରୀ ଉପରେ ରହିଛି ଏନହାନ୍ସଡ ଲିମିଟ୍, ସେପଟେ ରହିଲା ନ୍ୟୁ କ୍ୟୁମୁଲେଟିଭ୍ ଲିମିଟ୍ସ। 24 ଆୱାର୍ସ ଭିତରେ ଆପଣ ସେଇ ସବୁ ସେତିକି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ। ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ପୂର୍ବରୁ ଥିଲା 5 ଲାଖ୍, ଏବେ ତାକୁ 10 ଲାଖ୍ ଯାଏଁ ଇନକ୍ରିଜ୍ କରିଦିଆଯାଇଛି। ସେମିତି ଇନ୍ସୁରାନ୍ସରେ 5 ଲାଖ୍ ଥିଲା, ତାକୁ 10 lakh। Government e market place 5 lakh ଥିଲା, 10 ଲାଖ୍। ସେମିତି travel, credit card bill payment 5 lakhs ଥିଲା, ତାକୁ ଏବେ 6 ଲାଖ୍। ଏମିତି ସବୁ ସେକ୍ଟର ରହିଛି। କେଉଁ ସେକ୍ଟରରେ ଆପଣ ପୂର୍ବରୁ କେତେ ଥିଲା, ଏବେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିପାରିବେ, କେବଳ ଏଇସବୁ ସେକ୍ଟର ଗୁଡ଼ିକରେ ଜାଣନ୍ତୁ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ ବଢ଼େଇ ଦିଆଯାଇଛି। ନଚେତ୍ ଯେମିତି ପୂର୍ବରୁ କହିଲି, P2P transaction ବା ପର୍ସନ୍ ଟୁ ପର୍ସନ୍ ଯେଉଁ ଟ୍ରାଞ୍ଜାକ୍ସନ୍, ତାର ଲିମିଟ୍ 24 ଆୱାର୍ସ ଭିତରେ 1 ଲାଖ୍ ରଖାଯାଇଛି।
ଏବେ ଆପଣ ନିହାତି ଭାବୁଥିବେ ଯେ ଏଇସବୁ ଯେଉଁ ପରିବର୍ତ୍ତନ ତା ପ୍ରକୃତରେ କୋଉଥିପାଇଁ। ଦେଖନ୍ତୁ, ଏ ବାବଦରେ NPCI କହିଛି କି ଡେ ବାଇ ଡେ ଏଇ ଯେଉଁ ଡିଜିଟାଲ ପେମେଣ୍ଟର କାରବାର ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି। ପୂର୍ବରୁ ସ୍ମାର୍ଟଫୋନ୍ ଧରୁନଥିବା ଲୋକ ଏବେ ସ୍ମାର୍ଟଫୋନ୍ ଧରିଲେଣି, ତାର ବ୍ୟବହାର ମଧ୍ୟ ଶିଖିଲେଣି। ଅନଲାଇନ୍ କାରବାରଠୁ ଯେଉଁମାନେ ଦୂରେଇ ରହୁଥିଲେ, ଏବେ ସମସ୍ତଙ୍କର ମୋବାଇଲ ଦେଖନ୍ତୁ, ନିଶ୍ଚିତ ଗୋଟେ ନା ଗୋଟେ ଆପ୍ଲିକେସନ୍ ଥିବ। ଅନଲାଇନ୍ କାରବାର ସେମାନେ ଅଳ୍ପ ବହୁତ ମଧ୍ୟ କରୁଛନ୍ତି। ତେଣୁ UPI କାରବାର ଯେଉଁ ପୂର୍ବାପେକ୍ଷା ସହଜ ସରଳ ହେଇଗଲାଣି, ତା ଆଗକୁ ଯେମିତି ଆହୁରି ବିଜନେସ୍ ଫ୍ରେଣ୍ଡଲି ହେଇପାରିବ, ଅଧିକରୁ ଅଧିକ ଲୋକ ୟୁଜ୍ କରିବେ ଆଉ ୟୁଜର ମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ତାକୁ ଆଖି ଆଗରେ ରଖିକି ଏବେ ଏଇଭଳି ଅପଡେଟ୍ ଅଣାଯାଇଛି। ତା ସହିତ ଆଗକୁ ଆହୁରି ଏଇ UPI କାରବାର ସ୍ମୁଥ୍, ସେଫ୍ ଆଉ କନଭିନିଏଣ୍ଟ ହେବା ପାଇଁ ଯାଉଛି। ବାସ୍, ଏ ଥିଲା UPI transaction ଲିମିଟକୁ ନେଇ ଆସିଥିବା ନୂଆ ଅପଡେଟ୍। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ନିଶ୍ଚିତ ଏ ବାବଦରେ ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟରେ ଜଣାଇବେ। ଯେଉଁ ଲିମିଟ୍ ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ବଢ଼ାଯାଇଛି, ତା ସଠିକ୍ ଅଛି କି ନାହିଁ, ନା ଆହୁରି ଲିମିଟକୁ ବଢ଼ାଇବା ଦରକାର? ତା ସହିତ ଯେଉଁ P2P transaction ବା ପର୍ସନ୍ ଟୁ ପର୍ସନ୍ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ, 24 ଆୱାର୍ସ ଭିତରେ ଲିମିଟ୍ 1 ଲାଖ ରହିଛି, ତାର ଲିମିଟକୁ ବଢ଼ାଯିବା ନେଇକି ସରକାର ପଦକ୍ଷେପ ନେବା ଉଚିତ କି ନାହିଁ, ନିଶ୍ଚିତ ତା ବାବଦରେ ବି ଆପଣମାନଙ୍କର ମତାମତ ଜଣାଇବେ। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।